ପାଣି ଆଇଲା ବୋଲି ମୁଁ ସକାଳୁ ଗାଧେଇ ପଡ଼ିନି। ବର୍ତ୍ତମାନ ଗାଧେଇ ପଳେଇ ଆସିଛି ଆଉ ଚୁଟି ଫୁଟି ଟିକେ କୁଣ୍ଡେଇ ନାହିଁ। ଆଉ ବର୍ତ୍ତମାନ ଆମର 3 କୋଟି ଥାର ଜିତିଥିନୁ। ବର୍ତ୍ତମାନ ଦେଖ, ଗ୍ୟାସ୍ର ରୋଷେଇ ହେଉଛି। ବର୍ତ୍ତମାନ ପିଆଜ ପଡ଼ିଛି, ସନ୍ତୁଳା ହେଉଛି, ତେଲର ଆଳୁ ପଡ଼ିକି ବର୍ତ୍ତମାନ ଭଜା ହେବ। ଆଉ ବର୍ତ୍ତମାନ ଗୋଟେ ଦେଶୀ ଖାଦ୍ୟ ତମେ ଦେଖୁଥିବେ, ବାଇଗଣ ଡଙ୍କ ନା କ'ଣ, ବୋଇତାଳୁ ଡଙ୍କ ପଡ଼ି ଝୋଳ କ'ଣ କ'ଣ ମୁଁ ଜାଣିନି ସେ। ବର୍ତ୍ତମାନ ମୁଁ ରୋଷେଇ କରିମି। ହେଇଲ ନା, ବର୍ତ୍ତମାନ ରୋଷେଇ କରୁଛନ୍ତି ହଗିରି। ଆପଣ ରୋଷେଇ କରିବା ରହସ୍ୟ କ'ଣ? ରୋଷେଇ କରିବା ରହସ୍ୟ କ'ଣ ଜାଣିନି? ରୋଷେଇ କରୁଛୁ କ'ଣ ପାଇଁ?
ରୋଷେଇ କରିବାର ରହସ୍ୟ ହେଉଛି ପେଟକୁ ଖାଇବା।
ପେଟକୁ କାହିଁ ଖାଇବି? ପେଟକୁ କାହିଁ ଖାଇବି?
ପେଟକୁ କାହିଁ ଖାଇବି? ମୁଁ କାହିଁ ପେଟକୁ ଖାଇବି?
ଗାଣ୍ଡି କାହିଁ ଖାଆନ୍ତିନି? ମୁଁ ଖାଉଛି ନା, ମୁଁ ଖାଉଛି ନା।
ଖାଇବା।
ହଁ, ମୁଁ ଖାଉଛି ହଗିବା ପାଇଁ। ମୁଁ ଖାଉଛି ହଗିବା ପାଇଁ। ତୁ କ'ଣ ପାଇଁ ଖାଉଛୁ?
ହଁ, ବାସ୍।
ମୁଁ ତାହେଲେ ବଞ୍ଚୁଛି ତାହେଲେ କେମିତି? ମୁଁ ତ ଖାଇକି ହଗି ଦେଉଛି। ତମେ କେହି ଜାଣିନ, ମୁଁ 3 କୋଟି ଜିତିଛି ବୋଲି ଖାଉଛି। ମହିନ୍ଦ୍ରା ଥାର୍ଟା କାଇଁ? ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ମହିନ୍ଦ୍ରା ଥାର୍ କେଉଁଠି ଛିଡ଼ା ହେଇଛି। ଏ ମହିନ୍ଦ୍ରା, ମହିନ୍ଦ୍ରା ଥାର୍ଟି ଆମର ସେଠି ଛିଡ଼ା ହେଇଛି। ଆଉ 3 କୋଟି ଖଣ୍ଡେ ଦେଇକି ଆଉ ଗୋଟେ ଘର କରିଦେବା ନା କ'ଣ କହୁଛୁ? ୟା ଉପରେ ଆଉ 2 ତାଲା ଘର ମାନେ କରିଦେବା, 7 ତାଲା ଖଣ୍ଡେ। ଏ ସବୁ ପଦା ଉପରେ ଲୋକ ଠିଆ ହେଇ ଦେଖିବେ। ଆଁ, ଛାତ ଦଦରା ଉପରେ ଲୋକ ଠିଆ ହେଇ ଦେଖିବେ। ହଁ, ମାନେ ପଦା।
ଇଏ ମୁଣ୍ଡି ବାଲା, ମୁଣ୍ଡି ପାଚିଲା ଆଣିଥାନ୍ତେ ସିନା।
ମୁଣ୍ଡି ପାଚିଲା ଖୋଜିଥାନ୍ତେ।
ସିଝିବନି।
ହଁ, ମୁଣ୍ଡି ପାଚିଲା ଖୋଜିଥାନ୍ତେ।
ମୁଣ୍ଡି ପାଚିଲା କରିଥିଲେ କାହିଁ ହବନି ନା, ସିଝିଯିବ ସାଙ୍ଗେ ଟମାଟୋଟା ସିଝିବନି।
ବର୍ତ୍ତମାନ ଦେଖିବା ତ କ୍ୟାମେରାଟା ମାନେ କ୍ଲିଅର ଆସୁନି, ମାନେ ଗୋଟେ ଅଜବ ରକମର ଆଉଛି, ଅଜବ ସଂଯୋଗ ଅଜବର।
ଆଣିକି ମତେ କହିଲା 100 ସୋରିଷ, କେତେ ଚାଲାକ।
କିଏ ହେଲା?
ଏଇଟା କଣ?
ବାପା ନା।
ସିଝିବ ନା ଇଏ?
ବାପା ନା ହେଲା।
ସିଝିବ।
ମୋର ହେଇକି ପଡ଼ିଛି ସବୁ ଦେଖ। ପାଣି ଆଇଲା, ନୂଆ ପାଣି ଆଇଲା, ମୁଁ ଟିକେ ଗାଧଉଥିନି। ଏ ଟିକେ କେହି ଟିକେ ସଜାଡ଼ା ସଜାଡ଼ି କରି ରଖିନାହାନ୍ତି। ସବୁ କାମ ତ ମୁଁ କରିମି। ଆଉ କ'ଣ? ଘର ଦ୍ୱାର ନିପୁଛି ମୁଁ, ଛୁଞ୍ଚ ମାରୁଛି ମୁଁ, ଖାଇତେ ପିଇତେ ଦଉଛି ସମସ୍ତେ ମୁଁ, ରୋଷେଇ କରୁଛି ମୁଁ, ଆଉ କ'ଣ ଏସବୁ ସଫା କରୁଛି ମୁଁ। ତମେ ତ କିଛି କରିନ। ମୁଁ ଆଇନି ଏଇକ୍ଷଣି ଗାଧେଇ ପାଧେଇ। ମୁଁ ଖାଲି ଭିଡ଼ିଓ କରୁଛି, ମୁଁ ଖାଲି ଭିଡ଼ିଓ କରୁଛି ବୋଲି ଏମାନେ ମୋତେ କହିଲେ, ତୁମେ ଭିଡ଼ିଓ କର, ଆମେ ଟିକେ ଉଠେଇଦେବ, ମାନେ ଦେଖିବା ଭିଡ଼ିଓ। ମୁଁ ଉଠଉଛି ପଛପଟୁ, କ୍ୟାମେରା ପଛରେ ମୁଁ କାମ କରୁଛି ସବୁ। ଆଉ କ'ଣ? ସକାଳୁ ଉଠି ଖାଇବା ତିଆରି କରିକି
ଆମେ କରୁଛୁ, ତମ କ୍ୟାମେରା ପଛରେ କରୁଛ।
କ'ଣ?
ଯାହା ହଉ, ଭଲ କଥା।
ମୋତେ କିଣି ଭିଡ଼ିଓ କରୁଛି ବୋଲି ସେମାନେ ଟିକେ କାମ କରୁଛନ୍ତି, ନହେଲେ ସେ ହିଁ ମୋତେ କହିଥାନ୍ତେ ତୁମେ କାମ କର। କ'ଣ ଦରକାର କହନି?
ବୁଢ଼ା ଭେଣ୍ଡିକି ନେଇକି ଆଇଛନ୍ତି।
ମୁଁ ଖାଲି 5 ତାରିଖ ଦିନ ମୁଁ ପଳେଇଯିବି ବେଙ୍ଗଲୋରୁ, ରଙ୍ଗ ଛାଡ଼ିଯିବ।
ଆଉ ଗୋଟେ ଗଛର ଫଳ ଆଉ ସମାନ ଆସିବନି।
ଆଉ ଦେଖିବା ଚାଲ, ଆମର ଭେଣ୍ଡି ତରକାରୀ ଟିକେ ପ୍ରସ୍ତୁତ ହେଲାଣି ନା ନାହିଁ। ପଖାଳ ଗଣ୍ଡେ ନ ମାଇଲା ପର୍ଯ୍ୟନ୍ତ ଆମକୁ ଭଲ ଲାଗିବନି। ଗୋଟେ ବାମନ ଛୁଆ ନା, ଏ ସକାଳୁ ଗାଧେଇ ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ ଭେଣ୍ଡି ସନ୍ତୁଳା ସନ୍ତୁଳି ଚାଲିଛି। ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେବ। ଭେଣ୍ଡି ତ ନାଳୁଆ, ଖାଇକି ନାଳୁଆ ହେଇଯାଏ। ଭେଣ୍ଡି ଖାଇକି ମାନେ ନାଳୁଆ ହେଇଗଲାଣି। ତାହେଲେ ଭଜା ଭଜି ଭଜା ସରୁ, ମୁଁ ଟିକେ ଚୁଟିଟା ଟିକେ କୁଣ୍ଡେଇ ଦିଏ।
ଭଜା ଭଜି ଭଜା ସରୁ।
ଚୁଟି ଶୋଇଗଲାଣି। ଚୁଟି ଫୁଟି ଟିକେ କାଟିକି ଏକାଥରେ ବେଙ୍ଗଲୋର ପଳେଇଯିବା। ଏବେ ଦେଖାଗଲା, ଆଗରୁ ଦେଖାଗଲାନି ନା ମୋବାଇଲଟା ଟିକେ। ମୁଁ ଭାବୁଛି ଏଇଟା 0.5 ଏକ୍ସରେ କରିଛି ବୋଧେ।
ମସଲା ଦେଇକି ଗଲେ ଭେଣ୍ଡି ଆଳୁ ଝୋଳ କରନି।